Hello guys, good morning guys. ବହୁତ ବଡ଼ ଗୋଟେ ଅପଡେଟ୍ ଆଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନରୁ, ଯେନ୍ଟାକି ଆମର ବୌଦ୍ଧ ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ଅଛେ, ସେଟାକୁ ଭଙ୍ଗା ଯିବା। ତାର ସହିତ ଫୁଟ୍ ଓଭର ବ୍ରିଜ୍ ଅଛେ, ସେଟାକୁ ବି ଭଙ୍ଗା ଯିବା। ତ କାହିଁ ଲାଗି କାନ୍ତେ ଲାଗି ଭାଙ୍ଗବେ, ସେଟା କେମିତି କାଣା କରବେ, ତ ଚାଲ ଏ ଭିଡ଼ିଓ ଦେଖମା। ଗାଇସ୍, ଭିଡ଼ିଓ ଦେଖବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କର। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଚାଲ ଡେରି ନାଇଁ କରିକି ଭିଡ଼ିଓ ଆଗକୁ ବଢ଼ାମା। ଗାଇସ୍, ଇଏ ହେଉଛି ଦେଖିପାରୁଛ ମୋର ପଛଆଡ଼େ, ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ଆର୍ 1 ନମ୍ବର ପ୍ଲାଟଫର୍ମରେ କେନ୍ ସାଇଡ଼୍ରୁ ଭଙ୍ଗା ହେବା, ମୁଇଁ ଚାଲ ଦେଖାବି ତମମାନଙ୍କୁ। ତ ଚାଲ ଗାଇସ୍, ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମ। ଏଇ 1 ନମ୍ବର ପ୍ଲାଟଫର୍ମର ଗୋଟେ ସାଇଡ଼୍ରୁ ଭଙ୍ଗା ହେବା, ଯେନ୍ଟାକି ଆମର ଫୁଟ୍ ଓଭର ବ୍ରିଜ୍ ଅଛି ଆଗପଟେ, ସେଟାକୁ ଲଗା ହେବା। ତ ସେଥିଲାଗି ଭଙ୍ଗା ହେବା। ଏଟା ରିଜନ୍ କାଣା ଯେ କାହା ଲାଗି ଭଙ୍ଗା ହେବା, ମୁଇଁ ଚାଲ ପାଖକୁ ଯାଇକି ସମସ୍ତଙ୍କୁ ପୁରା ବୁଝେଇକି କହିବି। ଗାଇସ୍, ଏଇଟା ଦେଖ ଆମର ଫୁଟ୍ ଓଭର ବ୍ରିଜ୍। ଆର୍ ମୁଇଁ ଯେନ୍ ଜାଗାରେ ଠିଆ ହେଇଛି, ଏଇଟା ଦେଖ 1 ନମ୍ବର ପ୍ଲାଟଫର୍ମ। ଏନୁ 1 ନମ୍ବର ପ୍ଲାଟଫର୍ମରୁ ଫୁଟ୍ ଓଭର ବ୍ରିଜ୍ ତକ କାଫି ଡିଷ୍ଟାନ୍ସ ଅଛେ, ଯେନ୍ଟାକି ଦେଖିପାରୁଛ ତୁମେ ପୁରା କ୍ଲିୟରଲି। ବଟ୍ ଏଇ ଡିଷ୍ଟାନ୍ସ ଅଛି ଏଥିଲାଗି ଆମର ଏଇଟା ବି ଦିଆ ନାଇଁ ହେଇ, ଏଇଟା ଭଙ୍ଗା ହେବା ମାନେ ଆଉ ଟିକେ ବଢ଼ା ହେବା। ଏନୁ ଆଉ ଗୋଟେ ଏଠି ଯାଇ ଖୁମ୍ବ ଅଛେ, ଆଉ ଗୋଟେ ଖୁମ୍ବ ସାଇଡ଼୍ ବଢ଼ା ହେବା। ଯଦି ବର୍ଷା ଦିନେ ଯଦି ପାଣି ପଡ଼ବା, ନହେଲେ ଲୋକମାନେ ସମସ୍ତେ ଭିଜିଯିବେ। ତ ସେଥିଲାଗି ଏଇଟା ଭଙ୍ଗା ନାଇଁ ହେଇକି ଆଉ ଗୋଟେ ଏନେ ଜଏଣ୍ଟ କରିକି ଆଉ ଟିକେ ଆଗକୁ ଦେବେ, ସେଇଟା ବଢ଼ାବେ, ଯେନ୍ଟାକି ଲୋକମାନେ ପୁରା ଏପଟୁ ଆସିକରି ଆମର ଫୁଟ ଓଭର ବ୍ରିଜ୍କୁ ଚଢ଼ବେ ଆର୍ ସେପଟୁ ଉତରିକି 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମକୁ ଯାଇପାରିବେ। ତ ସେଥିଲାଗି ଏଇଟା ଭାଙ୍ଗବାର୍ ଲାଗି ଡିସିସନ୍ ନେଇଛନ୍। ବଟ୍ ଭାଙ୍ଗବା କି ନାଇଁ କିଛି ଜଣା ନାହିଁ। ବଟ୍ ଏଇଟା ଯଦି ନାଇଁ ଭାଙ୍ଗିକି ଏଇଟା ଜଏଣ୍ଟ କରିକି ଆଉ ଟିକେ ଆଗକୁ ଗଲେ ବଢ଼େଇ ଦେବେ, ତ ବହୁତ ବଢ଼ିଆ ହେବା ଲୋକମାନଙ୍କୁ। ସେ ଯେ ଖୁମ୍ବ ଅଛି ପାଖାପାଖି ଏତିକି ତ ଧରିକି ପଳେଇ ଆଇଲେ ଲୋକମାନଙ୍କ ଲାଗି ବହୁତ ବଢ଼ିଆ ସୁବିଧା ହେବା। ଆରେ ଟୋଟାଲ୍ ଭଙ୍ଗା ବି ନାଇଁ ହୁଏ। ଗାଇସ୍, ତୁମମାନଙ୍କୁ କାଁ ଲାଗୁଛି, ଯଦି ଭଙ୍ଗା ହେଲେ ଭଲ ହେବା କି ଆଉ ଟିକେ ଆଗକୁ ବଢ଼ା ହେଲେ ଭଲ ହେବା, କମେଣ୍ଟ କରି ନିଶ୍ଚୟ କହିବ। ଏତେ ବହୁତ ବଢ଼ିଆ ହିସାବରେ କାମ ସରିଲାନ, ଯଦି ବି ଇଲେକ୍ଟ୍ରିଫିକେସନ୍ କାମ ବି ସରିଲାନ, ଖାଲି ଫ୍ୟାନ୍ ବଗେରା ଲାଇଟ୍ ବଗେରା କାମ ଅଛି ଖାଲି। ଦେଖ, ଏତେ ବହୁତ ବଡ଼ ସୁନ୍ଦର ଦେଖାଯାଉଛି। ଏତେ ଭାଙ୍ଗିଥିଲେ ବହୁତ ଅସୁନ୍ଦର ଦେଖାଯିବା, ଯଦି ନାଇଁ ଭାଙ୍ଗିକି ଜଏଣ୍ଟ କରିଦେଲେ ଭଲ ଲାଗ୍ବା। ଦେଖ, ପାଖାପାଖି କମ୍ ଡିଷ୍ଟାନ୍ସ ଅଛି 15 ଫୁଟର। ଏତିକି ଲୋକମାନେ ତ ଏନୁ ଏତିକି ତକ ଆସିଲା ବେଳକେ ତ ଭିଜିଯିବେ ପୁରା। ତ ସେଥିଲାଗି ଆସିଥିଲେ ଯାଞ୍ଚ କରି ସେଦିନ। ଏନୁ ସିଧା ଏତିକି ତକ ଡିଷ୍ଟାନ୍ସ ଅଛି। ଏନୁ ଯଦି ଏନୁ ତଳକୁ ଉତରିକି ଗଲା ପରେ ତ ଅଧା ବାଟରେ ଭିଜିଯିବେ। ଏଇଟା ହେଉଛି ଫୁଟ୍ ଓଭର ବ୍ରିଜ୍, ଏଇଟା 1 ନମ୍ବର ପ୍ଲାଟଫର୍ମ। ଇନୁ ଆସିଲା ବେଳକୁ ଏତିକି ପୁରା ଭିଜିଯିବେ ଗାଇସ୍। ଗାଇସ୍, ତୁମମାନଙ୍କର ସୁବିଧା ଲାଗି ହିଁ କରାହେଉଛେ ରେଲୱେ ଷ୍ଟେସନ। ସେଟା 1 ନମ୍ବର ପ୍ଲାଟଫର୍ମ ଭାଙ୍ଗବାର୍ ଲାଗି କହୁଛନ୍, ବଟ୍ ଆମେ ଭାବୁଛେ କି ନା ଭାଙ୍ଗିକି ସେଟା ଟିକେ ଖାଲି ଆଗକୁ ବଢ଼େଇ ଦେଲେ, ଫୁଟ୍ ଓଭର ବ୍ରିଜ୍ ସିଧା ଅଛି, ତାର ଉପରକୁ ଟିକେ ବଢ଼େଇ ଦେଲେ ଲୋକମାନେ ଆରାମରେ ଯିବେ ନାଇଁ ଭିଜିକି। ତ ଗାଇସ୍, ତୁମମାନଙ୍କୁ କାଣା ଲାଗୁଛେ, ଲୋକମାନେ ସେଟା ଭାଙ୍ଗଲେ ଭଲ୍ ହେବା କି ନାଇଁ ଭାଙ୍ଗଲେ ଆଗକୁ ବଢ଼ାଲେ ଭଲ୍ ହେବା, ତ କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଭିଡ଼ିଓ ଯଦି ଭଲ ଲାଗୁଥିବା ତ ଗୋଟେ ଲାଇକ୍ କରିବେ। ଆର୍ ଏପଟେ ଦେଖ ଫୁଟ୍ ଓଭର ବ୍ରିଜ୍ର ତ ଦେଖିଛି ଏଇଟା ତମ ସମସ୍ତେ। ଆଉ ଏତାର 2 ନମ୍ବର 3 ନମ୍ବର ପ୍ଲାଟଫର୍ମରେ ଦେଖମା କେମିତି କାଣା ଦେଖାଯାଉଛି ଯେ। ଗାଇସ୍, ଦେଖ, ଏଇଟା ଆମେ 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମକେ ପଳେଇ ଆସିଲେ। ଆର୍ ଇନୁ କେନ୍ତା ଦେଖାଯାଉଛି ଦେଖ, 1 ନମ୍ବର ପ୍ଲାଟଫର୍ମ ଆର୍ 1 ନମ୍ବର ପ୍ଲାଟଫର୍ମରେ ଲାଗିছে ଫୁଟ୍ ଓଭର ବ୍ରିଜଟା। ଦେଖ ଗାଇସ୍, ଏତେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଫୁଟ୍ ଓଭର ବ୍ରିଜ୍, ତାର ସହିତ 1 ନମ୍ବର ରେଲୱେ ଷ୍ଟେସନ ପ୍ଲାଟଫର୍ମ। ମୋତେ ତ ବହୁତ ବଢ଼ିଆ ଲାଗିଲା ଗାଇସ୍। ଦେଖ ଏପଟେ ଆହୁରି ଦେଖ ଗାଇସ୍, କେତେ ଡିଷ୍ଟାନ୍ସ ଅଛେ, ଯେନ୍ତାକି ସେନୁ ଆଇଲେ ଇନକେ ପୁରା ଭିଜିଯିବେ ଲୋକମାନେ ଜୋର ଯଦି ବର୍ଷା ହଉଥିବା। ତ ସେଥିଲାଗି ହେନୁ ଆର୍ ଟିକେ ଖାଲି ବଢ଼େଇ ଦେଲେ ସେଟା ଲୋକମାନେ ଖାଲି ବଢ଼ିଆ ସୁବିଧା ହେଇତା। ଆର୍ ଏପଟେ ଦେଖ ମାର୍ବେଲ ଟ୍ରାକ୍ର ଏବେ ନୂଆ କାମ କିଛି ଚାଲିଛେ। ଏଟାର ଭିଡ଼ିଓ ମୁଇଁ ନେକ୍ସଟ ପାର୍ଟରେ ଆନବି, ଯେନ୍ଟାକି ଏବେ ଆମେ 1 ନମ୍ବର ପ୍ଲାଟଫର୍ମ ଆର୍ 2 ନମ୍ବର ପ୍ଲାଟଫର୍ମର କାମ ବି ଦେଖିପାରମା ଭିଡ଼ିଓରେ। ଗାଇସ୍, ଏଇଟା ଦେଖ 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମ, ଯେନ୍ଟାକି ଏବେ ମାଟି ପକା ଚାଲିଥିଲା, ବନ୍ଦ ଅଛି ଏଇଠି। ସେ ଆଗରେ ଆଉ ଟିକେ ମାଟି ପକା ଚାଲିଛି ଖାଲି ଲାଷ୍ଟ ଆଡ଼େ ପୁରା। ଆର୍ ଇନୁ ଦେଖ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମର କାମ। I Hope ଆପଣଙ୍କୁ ସମସ୍ତଙ୍କୁ ପୁରା କ୍ଲିୟରଲି ଦେଖାଯାଉଥିବା। ଆଜି 2 ନମ୍ବର ପ୍ଲାଟଫର୍ମରେ ତୁମେମାନେ ନୋଟିସ୍ କର, ୟେଲୋ କଲର୍ ଟାଇଲ୍ ବସା ଚାଲିଛେ, ଯେନ୍ଟାକି ଏଇଟା ଟୋଟାଲ୍ କାମ ନାଇଁ ହେଇଥିଲା। ପାଖାପାଖି 2 ନମ୍ବର ପ୍ଲାଟଫର୍ମ ଯେନ୍ ଛାଉଣି ଅଛେ, ସେ 2 ନମ୍ବର ପ୍ଲାଟଫର୍ମ ଛାଉଣିରୁ ଷ୍ଟାର୍ଟ ହେଇଛେ ଏଇଟା, ବର୍ତ୍ତମାନ କାଲି ଷ୍ଟାର୍ଟ ହେଇଛେ। ଆର୍ ଫୁଟ ଓଭର ବ୍ରିଜ୍ ତକ୍ ଗଲାନ ଟାଇଲ୍ କାମଟା। ଯେନ୍ଟାକି ଆମର 1 ନମ୍ବର ପ୍ଲାଟଫର୍ମରେ ଟାଇଲ୍ କାମ କମ୍ପ୍ଲିଟ୍ ହେଲାନ। ଦେଖ କେନ୍ତେ ବଢ଼ିଆ ସୁନ୍ଦର ହିସାବରେ ଟାଇଲ୍ ବସେଇଛନ୍। ଏପଟେ ଅଛି ଏନେ ଟାଇଲ୍ ଟିକେ ବସା ହେବା, ସେଟା ଅଲଗା ହିସାବରେ ରଖା ହେଇଛି ସେଥିଲାଗି। ଦେଖ, ହେନେ ଗଲତିରେ ରେଡ୍ କଲର୍ ଟାଇଲ୍ ବସାଉଥିଲେ, ବଟ୍ ତାକୁ ଭାଙ୍ଗିକି ୟେଲୋ କଲର୍ ଟାଇଲ୍ ପୁଣି ଚେଞ୍ଜ କରିଦେଲେ। ଆର୍ ସେପଟେ ମାଲବାହୀ ଟ୍ରାକ୍ର କାମ ଚାଲିଛେ, ଯୋଡ଼େ ଯୋଡ଼େ ଜେସିବି ଏକାସାରେ ଲାଗିଛେ। ଗାଇସ୍, ଏପଟେ ଦେଖ, 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମରେ ଅଛି। 3 ନମ୍ବର ପ୍ଲାଟଫର୍ମରେ ମାଟି ପକା ଷ୍ଟାର୍ଟ ହେଲାନ, ଯେନ୍ଟାକି ଆଉ ଗୋଟେ ଟ୍ରାକ୍ ହେବା ବୋଲି କହୁଛନ୍। ଏତାର ଫୁଲ୍ ଭିଡ଼ିଓ ମୁଇଁ ନେକ୍ସଟ ଭିଡ଼ିଓରେ ଆଣିବି, ଫୁଲ୍ ଡିଟେଲ୍ସ। ଆର୍ ସେପଟେ ଚାଲିଛେ କାମ ସ୍ପିଡ଼ରେ। ଏପଟେ ଦେଖ ନେ, ବର୍ଷା ପାଣିର ସୁବିଧା କରବା ଲାଗି ନେ ପାଣି ଯିବା ଲାଗି ପାଇପ୍ ଫାଇପ୍ ଜରି ବାନ୍ଧିକି ରଖିଦେଇଛନ୍। ଗାଇସ୍, ଭଙ୍ଗା ହବ 1 ନମ୍ବର ପ୍ଲାଟଫର୍ମ, ଜଏଣ୍ଟ କରାହବ ଫୁଟ ଓଭର ବ୍ରିଜ୍ ସାଙ୍ଗେ। ଆଉ ଏଇଟା ପୁରା ଗ୍ରାଉଣ୍ଡ ଦେଖ। ଦେଖିପାରୁଥିବ, ମୋର ପଛଆଡ଼େ ଯାଏଁ ଅଛି ପ୍ଲାଟଫର୍ମ ଫୁଟ ଓଭର ବ୍ରିଜ୍, ତାର କନେକ୍ସନ୍ ବହୁତ ବଢ଼ିଆ ଅଛି। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯଦି କାଣା ଡାଉଟ୍ ରହିଲା, କମେଣ୍ଟରେ ନିଶ୍ଚୟ କହିପାର। ଗାଇସ୍, ଏନ୍ତା ନୂଆ ନୂଆ ଅପଡ଼େଟ୍ ମୋ ଚ୍ୟାନେଲ୍ ପାଉଥିବେ, ମୋ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରୁହ। ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.